ଉଜୁଡ଼ି ଯାଇଛି ଗଣ୍ଠିଧନ। ବେଲଗୁଣ୍ଠା ଥାନା କୋଲଲୁଣ୍ଡା ଗାଁରେ ଆଜି ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ନାବାଳକ ବୁଜିଦେଇଛି ଆଖି। ମୃତକ ଜଣକ 10 ବର୍ଷର ଆୟୁଷ ମଲ୍ଲିକ ଅଟନ୍ତି। ଆଜି ଦିନ ପ୍ରାୟ 10ଟା ସମୟରେ କିଛି ସାଙ୍ଗଙ୍କ ସହିତ ଆସିଥିଲେ ଗାଁ ପୋଖରୀକୁ ଗାଧୋଇବାକୁ।
ବଡ଼ ତ ବହୁତ ଦୁର୍ଘଟଣା ବିଷୟ, ମୋତେ ମର୍ମାନ୍ତିକ ଘଟଣା ଗୋଟେ ଘଟିଗଲା। ତା ପରିବାର ପୁରା ଉଜଡ଼ିଗଲା। ସକାଳୁ ତାର ସାଙ୍ଗ ପିଲାମାନଙ୍କ ସାଙ୍ଗରେ ଯାଇଥିଲା ବନ୍ଧୁ ଗାଧୋଇବା ପାଇଁ। ସେ ସମୟରେ ତାର ହଠାତ୍ ଗୋଡ଼ କେମିତି ଖସିଗଲା, ପାଣିରେ ପଡ଼ିଗଲା। ସାର୍, ସେ ବଡ଼ ଲୋକ କିଏ ନଥିଲେ, ତାକୁ ଆଉ ଉଦ୍ଧାର କରିପାରିଲେନି। ସେ ଭିତରେ ପଡ଼ିକିରି ହେଇଗଲା। ତାପରେ ତ ଜାଣିଲେ ଯେତେବେଳେ, ତାକୁ ଅନ୍ୟ ପିଲାମାନେ ଯାଇକି ଉଦ୍ଧାର କଲେ, ମେଡ଼ିକାଲକୁ ଆଣିଲୁ।
ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ପୋଖରୀରେ ବୁଡ଼ି ଯାଇଥିଲେ ଆୟୁଷ। ତେବେ ସାଙ୍ଗ ପିଲାଙ୍କଠାରୁ ଖବର ପାଇ ଗାଁର କିଛି ଯୁବକ ଆୟୁଷକୁ ପୋଖରୀରୁ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ମେଡିକାଲ ନେଲେ, ଆଉ ସେଠାରେ ଅବସ୍ଥା ଗୁରୁତର ହେବାରୁ ଭଞ୍ଜନଗର ପଠାଇଥିଲେ।
ତାକୁ କିଛି ନା ବନ୍ଧରେ ପଡ଼ିକି ପହଁରି ଗଲେ ପିଲାମାନଙ୍କ ସାଥିରେ ଯାଇକିରି।
କିଏ ଉଦ୍ଧାର କଲା?
ଉଦ୍ଧାର କଲେ ଏମିତି ସାଙ୍ଗସାଥି ଆମେ।
ତ ଉଦ୍ଧାର କରିକି ଆମ କୋଉଠି ଭଞ୍ଜନଗର ମେଡ଼ିକାଲ ଆଣିଲେ?
ହଁ।
ହେଲେ ଡାକ୍ତର କ'ଣ କହିଲେ ଆସିଲା ପରେ?
ଡାକ୍ତର କହିଲେ ମରିଗଲେ ବୋଲି କହିଲେ। ଆଉ
ତେବେ ଭଞ୍ଜନଗର ମେଡିକାଲରେ ଡାକ୍ତର ଆୟୁଷକୁ ମୃତ ଘୋଷଣା କରିବା ପରେ ସେଠାରେ ପରିବାର ସମ୍ପର୍କୀୟଙ୍କୁ ଲାଗିଛି ଶକ୍ତ ଧକ୍କା। ଗତ 3 ବର୍ଷ ପୂର୍ବେ ଆୟୁଷଙ୍କ ପିତା ଜିତେନ୍ଦ୍ର ମଲ୍ଲିକଙ୍କ ଜୀବନ ଚାଲିଯାଇଥିଲା, ଆଉ ମା ଏକୁଟିଆ ଏକମାତ୍ର ପୁଅକୁ ନେଇ ବଞ୍ଚିବାକୁ ଉଦ୍ୟମ କରୁଥିବା ବେଳେ ଏବେ ମା କାହା ଭରସାରେ ଯେ ବଞ୍ଚି ରହିବ ସେଇ କଥା ଭାବୁଛନ୍ତି, ଆଉ କଥା କୁହାକୁହି ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସତରେ ଦଇବ ଏମିତି ଦାଉ ସାଧିଛି ଯେ ମା ଏବେ ପୁରା ଏକୁଟିଆ ହେଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।